ଆମ ପାଇପ୍ରେ ସେ ମାରିଛନ୍ତି। ସେ ମୋ ନଣନ୍ଦ ସବୁ ଆମ ନାଥରେ, ଗୁଇଠାରେ, ହାତର ଚୁଟିକି ଧରିକି ଟାଣି ଦେଇକି ଆମକୁ ମାରିଛନ୍ତି ଏଭଳିଆ। ମୋ ନାଁଟା ହିନା ବିବି, ବହୁଦରଡ଼ା। ଚାବିକାଠି ପାଇଁ ମରାଧରା କଲେ ଆସିକି ଘରେ ପଶିକି ଅଜାତ, ଆଉ ତାପରେ ତା ଝିଅ, ତା ପୁଅ ଶେଖ ସଜିତ ତା ପୁଅ ନାଁ, ତା ମା ନାଁ ମୁନି ବିବି, ତା ଝିଅ ନାଁ ଅଜମି ଖାତୁନ। ଆସିକି ଘରେ ଚାବିକାଠି ପାଇଁ ମରାଧରା କଲେ ଆମକୁ, ଟାଣା ଘୋଷା କରି ଲୁଗାପଟା ସବୁ ଚିରି ଚାରି ଦେଇକି ଆମକୁ ମରାଧରା କରିଛନ୍ତି। ଆମ ଘରେ ସ୍ୱାମୀ ଆଉ ମୋ କିଏ ଶାଶୁ ଶ୍ୱଶୁର କେହି ନଥିଲେ। ଆମ ଘରକୁ ପଶିକି ଘରେ ଭିତରେ ମାରିଛନ୍ତି ଆମକୁ, ଚାରି ଜଣ ମରାଧରା କରୁଛନ୍ତି। ତାପରେ ତାଙ୍କ ଯେଉଁ ଭାଇ ଅଛି ସଂସାଦ, ସିଏ ଆସିଲା ଦୌଡ଼ିକି, ସେମାନେ ଛଡ଼େଇଲାନି, ସିଏ ବି ମିଶିକି ପାଇଲା ଆମକୁ। ସଂସାଦ ପୁଅ, ତା ଝିଅ ଆମ ପାଇପ୍ରେ ସେ ମାରିଛନ୍ତି। ସେ ମୋ ନଣନ୍ଦ ସବୁ ଆମ ନାଥରେ, ଗୁଇଠାରେ, ହାତର ଚୁଟିକି ଧରିକି ଟାଣି ଦେଇକି ଆମକୁ ମାରିଛନ୍ତି ଏଭଳିଆ। ଆଗରେ କିଛି ଥିଲା ଝଗଡ଼ା ଫଗଡ଼ା ଏଭଳିଆ ନଗେଇଥିଲେ। ସଦାବେଳେ କହୁଥିଲା ଘୋଷାଡ଼ିକି ପିଟିବୁ, ଛିଣ୍ଡାଳି ବେଦିକୁ, ଅଭଦ୍ର ଭାଷା କରିକି ସବୁବେଳେ ଆମକୁ କହିବ ଟାଣି ଅରେ ପିଟିବ, ଏଗୁଡ଼ା ଛିଣ୍ଡାଳି ବେଦି ଏଭଳିଆ କହିକି ସଦାବେଳେ ଆମ ସାଙ୍ଗରେ ଇଏ କହୁଥିଲା। ଟିକେ ଟିକେ କଥାରେ ଏ ସାନ ପୁଅଟା ତାଙ୍କ ଘରକୁ ଚାଲିଯିବ ଯାଇକି ସେଇଭଳିଆ ଅଭଦ୍ର ଭାଷା କରିକି ଗାଳି ଦେବ। ଟିକେ ଟିକେ କଥା ଆମକୁ ମରା ଧରା ସଦାବେଳେ କରୁଥିଲେ, ଗାଳି ମନ୍ଦ ହେଉଥିଲେ, ଭିଡ଼ିକି ଚାଲିଥିଲେ। ସେଦିନ ବାପ ପୁଅ କେହି ଥିଲେନି, ଆସିକି ବାପ ପୁଅ ଦୁଇ ଜଣ ମାଇଲା ଆମକୁ। ସେଇ ଚାବିକାଠି ନେଇକି ଆମେ ଯିଏ ତାଙ୍କର ଭାଇ ଯିଏ ହେବ ସଂସାର, ସିଏ ଆମକୁ ଚାବିକାଠି ଦେଇକି ଯାଇଥିଲା ଧାମନଗର। ସିଏ ଆସିକି ନେଇଗଲା, ଆମେ ନେଇକି ଦେଇଦେଲୁ ତାକୁ। ଦେଲା ପରେ ସିଏ ଭାବିଲା ଆମେ ତାଙ୍କ କିଛି ଖେଳ ଲଗାଉଛୁ, ଦୁଇ ଜଣ ଭାଇ ଭାଇର ଭିତରେ ଖେଳ ଲଗାଉଛୁ। ଆମେ ସେସବୁ ମୁଁ କିଛି ଖେଳ ଲଗେଇନି ସେ ବିଷୟରେ କିଛି। ସେ କହୁଛି କ'ଣ ଖେଳ ଲଗେଇନି ମୁଁ, ଏଇଭଳିଆ କେହି ଅଭଦ୍ର ଭାଷା କରି ଆସିକି ଗାଳି ଦେଲା। କହିଲା ସେ ଚାବିକାଠି ତୋତେ ଦେଇକି ଯାଉଛି, ମୋତେ ଦେଉନି ମୋ ଭାଇ ହେଇକି, ଆଉ ତୁ ଖେଳ ଲଗାଉଛୁ, ବେଦି ଛିଣ୍ଡାଳି ମିଣ୍ଡାଳି ବହୁତ ଅଭଦ୍ର ଭାଷା ଗାଳି ଦେଲା। ଯେବେଳେ ମୋ ନଣନ୍ଦ ଶୁଣିକି ଆସିକି ମୋତେ କହିଲା, ଭାଉଜ ଏଇଭଳିଆ ତୁମେ ଚାବିକାଠି ରଖିଛ, ଆଉ ତାପରେ ଚାହା ରୁଟି ସବୁ କରିକି ଦେଲ ତାଙ୍କୁ, ସେ ଅଭଦ୍ର ଭାଷା କରି ଗାଳି ଦେଉଛନ୍ତି। ଏଇଭଳିଆ ମୋ ନଣନ୍ଦ ଶୁଣିଲା, ମୁଁ କହୁଥାନ୍ତୁ, ମୁଁ ଯେତେ ବାହାରକୁ ଗନି, ମୁଁ ସେ ମୋତେ ଗାଳି ଦେଉଛି, ଖେଳ ଖେଳେଇ ମେଳ ଖେଳେଇ ମୋ ନଣନ୍ଦ ଗାଳି ଦେଲା। ଗାଳି ଦେଇକି ଆସିକି ତା ଝିଅ ଚାପୁଡ଼େ ଲଗେଇଲା। ତାପରେ ମୋର ଝିଅ ନଣନ୍ଦ ଯେମିତି କାନ୍ଦିକି ଇଏ ହେଲା, ମୁଁ ଦୌଡ଼ିକି ଗନି ଯେମିତି ହେଲା। ତାପରେ ସିଏ କ'ଣ କଲା ନା ମୋ ଚୁଟିକୁ ଧରିକି ପୁରା ଇଏ କଲା, ତଳେ ପକେଇଦେଲା। ମୋତେ ପକେଇଦେଲା ପରେ ମୋ ଆଉ ଗୋଟେ ନଣନ୍ଦ ଗଲା। ତାପରେ ଝିଅ ଯେମିତି ଗଲା, ତା ପୁଅ ଦୌଡ଼ିକି ଆସିଲା। ପୁଅ ଯେମିତି ଦୌଡ଼ିକି ଆସିଲା, ତା ମା ଦୌଡ଼ିକି ଆସିଲା, ତାପରେ ସିଏ ବାପା ଦୌଡ଼ିକି ଆସିଲା। ସମସ୍ତେ ଦୌଡ଼ିକି ଆସିକି ଆମ ନଣନ୍ଦ ଭାଉଜ ତିନି ଜଣକୁ ଏଭଳିଆ କରି ମାରିଛନ୍ତି ଆମ ତିନି ଜଣ। ଆଜ୍ଞା, ଆମେ ଥାନାରେ ଯାଇଥିଲୁ, କେନ୍ଦ୍ରାପଡ଼ା ଫାଣ୍ଡିରେ ଯାଇଥିଲୁ। ସେ କହିଲେ ଆମକୁ, ସେ କହିବେ ବୁଝିନାହାନ୍ତି ଏବେ ଯାଏ, ଫାର ଦେଇଥିଲୁ, ଏବେ ଯାଏ କିଛି ବୁଝିନାହାନ୍ତି। ଆଜି ଆସିକି 9 ଦିନ ହେଲାଣି, ତାଙ୍କୁ କିଛି କଲେ ଏବେ ବି ସେ ପିନ୍ ଫିନ୍ ମାରି ଦେଉଛି, ଅଭଦ୍ର ଭାଷା ଗାଳି ଦେଉଛି। ତା ପୁଅ ଆମେ ଝରକାରେ ଠିଆ ହେଇଥିବୁ, ଛେପ ପକେଇକି ଯିବ, ଥୁ ଥୁ କରିକି ତିନି ଥର ଫେକି ଫେକି ଯିବ। ତା ଝିଅ ପିନ୍ ମାରିବ, କହିଲା ହେଲାନି ଏଇଥର ହେଲାନି, ଭଲ ଭାବରେ ହେବ। ଏବାରେ ଅଭଦ୍ର ଭାଷା କରି ଗାଳି ଦେଉଛନ୍ତି, ଛେପ ପକେଇକି କରିବ। ତା ଝିଅ ତା ମା ଦେଖେ ସେ କି କୁକୁଡ଼ା ସବୁ ଯାଉଥିବ, କହିବ ସେ ତ ହେଲାନି, ଭଲ ଭାବରେ ଦେନା ସେ ଠିକ୍ ହେଇଥାନ୍ତା, ଏବେ ସଜାଡ଼ି ହେଲନି ନା, ଏଇଭଳିଆ ଭଳିଆ ଆମକୁ ପିନ୍ ମାରିବେ। ଏବେ ବି ସେ ସେଭଳିଆ କରୁଛନ୍ତି।